ପଶ୍ଚିମବଙ୍ଗରେ ମମତାଙ୍କ ଟିଏମସି ଖଣ୍ଡ ଖଣ୍ଡ ହେଉଥିବା ବେଳେ ମହାରାଷ୍ଟ୍ର ରାଜନୀତିରେ ହଇଚଇ ଖେଳାଇ ଦେଇଛି ଅପରେସନ ଟାଇଗର। ଠାକରେଙ୍କ ଶିବସେନାରେ ଆଉଥରେ ଦେଖିବାକୁ ମିଳିଛି ବଡ଼ ଧରଣର ଭୂମିକମ୍ପ। ଅପରେସନ ଟାଇଗର ଉଡ଼ାଇ ଦେଇଛି ଉଦ୍ଧବ ଠାକରେ ଗୋଷ୍ଠୀ ଶିବସେନାର ହୋସ। ଏହା ଏମିତି ଏକ ଅପରେସନ ଯାହା ଠାକରେଙ୍କ କ୍ୟାମ୍ପକୁ ମୂଳରୁ ହଲାଇ ଦେଇଛି। ପାର୍ଟିର ୯ ଜଣ ସାଂସଦଙ୍କ ମଧ୍ୟରୁ ୬ ଜଣ ଏବେ ସିନ୍ଦେ ଶିବିରରେ। ଦଳ ଭିତରେ ଏଭଳି ବିଦ୍ରୋହକୁ ନେଇ ଆଦିତ୍ୟ ଠାକରେ ଖୋଲାଖୋଲି ବର୍ଷିଛନ୍ତି। ଦଳ ବିରୋଧରେ ସ୍ୱର ଉଠାଉଥିବା ସାଂସଦମାନଙ୍କୁ ଲୋଭୀ କହି ଆକ୍ଷେପ ବି କରିଛନ୍ତି। ଆଦିତ୍ୟ ସିଧାସଳଖ ଆକ୍ରମଣ କରି କହିଛନ୍ତି, ଏହି ସାଂସଦମାନଙ୍କ ନିଷ୍ଠା ଏବଂ ସମ୍ମାନ ସବୁକିଛି ବିକ୍ରି ପାଇଁ ଥିଲା। 2024 ନିର୍ବାଚନରେ ଯେଉଁମାନେ ମହାବିକାଶ ଅଘାଡ଼ି ଏବଂ ଇଣ୍ଡିଆ ବ୍ଲକର ସମର୍ଥନରେ ଜିତିଥିଲେ, ଆଜି ସେମାନେ କିଛି ଟଙ୍କା ପାଇଁ ଆଦର୍ଶ ଏବଂ ମୂଲ୍ୟବୋଧ ରାଜନୀତିକୁ ଭୁଲିଯାଇ ବିଜେପି ସିନ୍ଦେ ମେଣ୍ଟରେ ମିଶି ଯାଉଛନ୍ତି। ଅନ୍ୟପଟେ ରାଜନୀତିର ଏହି ପଶାପାଲିରେ ବଢ଼ିଯାଇଛି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ଆତ୍ମବିଶ୍ୱାସ। ସେ କହିଛନ୍ତି, ଅପରେସନ ଟାଇଗର ସଫଳ ହୋଇଛି। କୌଣସି ଅପରେସନ କେବେ ବି ଅଧାରୁ ଛାଡ଼ନ୍ତି ନାହିଁ ବୋଲି ସେ କହିଛନ୍ତି। ଅନ୍ୟପଟେ ଉଦ୍ଧବ ଠାକରେଙ୍କ ଶିବସେନାରେ ଉନ୍ନୟନ ପାଣ୍ଠିର ଅଭାବ ଏବଂ ଦଳୀୟ ନେତୃତ୍ୱଙ୍କ ଅପମାନଜନକ ଆଚରଣ ଯୋଗୁଁ ସେମାନେ ଦଳ ଛାଡ଼ୁଥିବା କହିଛନ୍ତି ବିଦ୍ରୋହୀ। ଉଦ୍ଧବ ଠାକରେଙ୍କ ଶିବସେନା ଏବେ ଦଳୀୟ ହ୍ୱିପ୍ ଉଲ୍ଲଂଘନ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଆର୍ଥିକ ଅନୁକମ୍ପାର ଅଭିଯୋଗ ଆଣିଛନ୍ତି ବରିଷ୍ଠ ନେତା ସଞ୍ଜୟ ରାଉତ। କିନ୍ତୁ ପ୍ରଶ୍ନ ଉଠୁଛି, ମହାରାଷ୍ଟ୍ରର ଏହି ଘୋଡ଼ା ବେପାର ଆଉ କେତେ ଦୂର ଯିବ? ଏହି ବିଦ୍ରୋହ ପଛରେ ରହିଛି ବଡ଼ ରଣନୀତି। ଚାଲନ୍ତୁ ଜାଣିବା କେମିତି ଏବଂ କ'ଣ ହୋଇଥିଲା। ଜୁନ୍ 14ରେ ଉଦ୍ଧବ ଠାକରେ ନିଜ ବାସଭବନ ମାତୋଶ୍ରୀରେ ସାଂସଦମାନଙ୍କ ବୈଠକ ଡକାଇଥିଲେ। ତେବେ ଏଥିରେ ୯ ଜଣଙ୍କ ମଧ୍ୟରୁ ମାତ୍ର ୪ ଜଣ ସାଂସଦ ପହଞ୍ଚିଥିଲେ। ଦଳର ଏକ ବଡ଼ ଧରଣର ବିଭାଜନ ହେବାକୁ ଯାଉଛି ବୋଲି ଏଥିରୁ ସ୍ପଷ୍ଟ ହୋଇଯାଇଥିଲା। ଜୁନ୍ 16ରେ ଉଦ୍ଧବ ଗୋଷ୍ଠୀର ୬ ଜଣ ସାଂସଦ ଦିଲ୍ଲୀରେ ପହଞ୍ଚିଥିଲେ ଏବଂ ଜୁନ୍ 17ରେ ଲୋକସଭା ବାଚସ୍ପତିଙ୍କୁ ଭେଟିଥିଲେ। ମାତ୍ର ପରେ ଖବର ଆସିଥିଲା ଯେ ଦୁଇ ସାଂସଦ ସଞ୍ଜୟ ଦୀନା ପାଟିଲ ଏବଂ ଓମ୍ ପ୍ରକାଶ ନିମ୍ବାଲକର ଜୁନ୍ 18ରେ ପୁଣି ଶିବସେନାର ସଂସଦୀୟ ବୈଠକକୁ ଫେରିପାରନ୍ତି। ଏହି ସମୟରେ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଖେଳ ବଦଳାଇ ଦେଇଥିଲେ। ତାଙ୍କର ଗୋଟିଏ କଲ୍ ଉଦ୍ଧବ ଗୋଷ୍ଠୀକୁ ଚକମା ଦେଇଥିଲା। ସନ୍ଧ୍ୟାରେ ସିନ୍ଦେ ଜୁମ୍ କନଫରେନ୍ସ କଲ୍ ଜରିଆରେ ଉଦ୍ଧବ ଗୋଷ୍ଠୀର ସମସ୍ତ ସାଂସଦଙ୍କ ସହିତ କଥା ହୋଇଥିଲେ। ଏହାପରେ ସେମାନେ ସିନ୍ଦେ ଗୋଷ୍ଠୀରେ ମିଶିବା ପାଇଁ ରାଜି ହୋଇଗଲେ। ସିନ୍ଦେଙ୍କ ଏହି କଲ୍ ହିଁ ଟର୍ଣ୍ଣିଂ ପଏଣ୍ଟ ଥିଲା। ସିନ୍ଦେ ୬ ଜଣ ସାଂସଦକୁ ଆଗାମୀ ଲୋକସଭା ନିର୍ବାଚନରେ ଟିକେଟ୍ ଏବଂ ଭବିଷ୍ୟତ ସୁରକ୍ଷିତ କରିବାର ପ୍ରତିଶ୍ରୁତି ଦେଇଥିଲେ। ଏତିକିରେ ବି ସିନ୍ଦେ ଚୁପ୍ ହୋଇ ବସିଲେନି। ସିନ୍ଦେଙ୍କ ପରବର୍ତ୍ତୀ ଟାର୍ଗେଟ ହେଉଛି ଉଦ୍ଧବ ଗୋଷ୍ଠୀର ୩ ଜଣ ଏମ୍ଏଲ୍ସି ଏବଂ ବିଏମ୍ସିର 65 ଜଣ କାଉନସିଲର। ଉଦ୍ଧବଙ୍କ ଗୋଷ୍ଠୀ ଛାଡ଼ିବା ପଛରେ ଦୁଇ ପ୍ରମୁଖ କାରଣ ଥିବା କୁହାଯାଉଛି। ଗୋଟିଏ ହେଉଛି ଦଳରେ ସଞ୍ଜୟ ରାଉତ ଏବଂ ଉଦ୍ଧବଙ୍କ ପତ୍ନୀ ରଶ୍ମି ଠାକରେଙ୍କ ହସ୍ତକ୍ଷେପ। ବିଦ୍ରୋହୀ ସାଂସଦମାନଙ୍କ ଅନୁଯାୟୀ ନେତାମାନଙ୍କ ପ୍ରତି ସଞ୍ଜୟଙ୍କ ବ୍ୟବହାର ଠିକ୍ ନଥିଲା, କିନ୍ତୁ ଉଦ୍ଧବ ତାଙ୍କ ବିରୋଧରେ କିଛି ବି ଶୁଣନ୍ତି ନାହିଁ। ଏବଂ ଦ୍ୱିତୀୟରେ ସାଂସଦମାନଙ୍କୁ ନିଜ ସଂସଦୀୟ କ୍ଷେତ୍ରରେ କାମ କରିବା ପାଇଁ ପାଣ୍ଠି ମଧ୍ୟ ମିଳେ ନାହିଁ। ଦଳର ଶୀର୍ଷ ନେତୃତ୍ୱ ସମାଧାନ କରିବାକୁ ଏବଂ ନିର୍ବାଚନ ମଣ୍ଡଳୀ ଗସ୍ତ କରିବାକୁ କୁହାଯାଇଥିବା ବେଳେ କିନ୍ତୁ କିଛି ହେଲା ନାହିଁ। ଶେଷରେ ସେମାନେ ବିଦ୍ରୋହ କଲେ।
The lotus could not flower in these constituencies. But our question is, why is the Prime Minister, why has his ego been so hurt because he stopped at 240 and not 400, that now he is busy stealing MPs from other parties like TMC, now Shiv Sena? Why? What is the intention? Is the intention to actually change the constitution, which they had claimed before the elections and they could not, because the people of India decided they should not? So what is the intention behind this dacoity? Because to all of us, the Prime Minister advises not to buy gold, not to buy anything expensive, and he's going about buying MPs. Why?
ଉଦ୍ଧବ ଠାକରେଙ୍କ ଦଳକୁ ଦୁର୍ବଳ କରିବାକୁ ଏହା ଏକ ବଡ଼ ଧରଣର ଷଡ଼ଯନ୍ତ୍ର ଅଂଶବିଶେଷ ନା ନିଜ ଦଳକୁ ଏକାଠି ରଖିବାରେ ବିଫଳ ହେଉଛନ୍ତି ଉଦ୍ଧବ? ମହାରାଷ୍ଟ୍ର ରାଜନୀତିର ଏହି ନୂଆ ଅଧ୍ୟାୟ ଉପରେ ରହିଛି ସମଗ୍ର ଦେଶବାସୀଙ୍କ ନଜର।